ସାରା ରାଜ୍ୟରେ ଖରାର ଅଘୋଷିତ କର୍ଫ୍ୟୁ। ପ୍ରବଳ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। 45 ଡିଗ୍ରୀ ଉପରେ ଏକାଧିକ ସହର। ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ। ଉପକୂଳର 16 ଜିଲ୍ଲାକୁ ୟେଲୋ ଆଲର୍ଟ। 11ଟା ପରେ କାମ ନ କରିବାକୁ ଶ୍ରମ ବିଭାଗର ଗାଇଡଲାଇନ୍। ମହଙ୍ଗାମାଡ଼ରୁ ନିସ୍ତାର ନାହିଁ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 79 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 88 ପଇସା ବୃଦ୍ଧି। 11 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ତେଲ ଦର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପ୍ରତିଶ୍ରୁତି ସତ୍ତ୍ୱେ ଲଗାତାର ବଢ଼ୁଛି ତୈଳ ଦର। ବ୍ରହ୍ମପୁରରେ ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଜଗା ସାହୁ ଓରଫ ଜଗନ୍ନାଥ ଆହତ। ଦୁଇଟି ଗୋଡ଼ରେ ବାଜିଛି ଗୁଳି। ଏମକେସିଜି ମେଡିକାଲରେ ଭର୍ତ୍ତି। ଗତକାଲି ମଙ୍ଗଳାଙ୍କୁ ବଡ଼ବଜାର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ଓ ବଳିଆ। 5 ଘଣ୍ଟା ଭିତରେ ପୋଲିସର ଆକ୍ସନ। ଲଗାତାର ତୃତୀୟ ଥର ପାଇଁ ଏନକାଉଣ୍ଟର। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଫେରିବ ଲୁଟ୍ ଅସ୍ତ୍ରଶସ୍ତ୍ର। ସାତ ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ରର ସନ୍ଧାନ ପାଇଁ ବିଏସ୍ଏଫ୍, ସିଆର୍ପିଏଫ୍ ସମେତ ସାତ ରାଜ୍ୟର ଡିଜିପିଙ୍କୁ ଚିଠି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅତ୍ୟାଧୁନିକ ବନ୍ଧୁକ ସହ 650 ଅସ୍ତ୍ର ଲୁଟି ନେଇଥିଲେ ମାଓବାଦୀ। ଅନ୍ୟମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ। ଗୋସୁରକ୍ଷା ନାଁରେ ରାସ୍ତା ମଝିରେ କଙ୍ଗାରୁ କୋର୍ଟ। ଚାଷ କାମ ସାରି ଗୋରୁ ନେଇ ଫେରୁଥିବା ଲୋକଙ୍କୁ ନିର୍ଯାତନା। ରାସ୍ତାରେ ଆଣ୍ଠେଇବା ସହ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେ ଚାଷୀ। ନବରଙ୍ଗପୁର ଲଧୁଆପଡ଼ାର ଘଟଣା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଗିରଫ। ଚାଷୀଙ୍କୁ ଗୋରୁ ଫେରାଇଲା ପୋଲିସ। ସେୟାର ମାର୍କେଟରେ ଖୁସିର ଲହରୀ। ବିଏସ୍ଇ 90 ପଏଣ୍ଟ ବୃଦ୍ଧି ପାଇ ହେଲା 76,307। ଏନ୍ଏସ୍ଇର 260 ପଏଣ୍ଟ ବୃଦ୍ଧି ପାଇ ହେଲା 23,980। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସର ପ୍ରଭାବ। ହରମୁଜକୁ ନେଇ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ଆଶା ଥିବାରୁ ଉତ୍ସାହିତ ନିବେଶକ। ବହୁଚର୍ଚ୍ଚିତ ତ୍ୱିଷା ଶର୍ମା ମାମଲା। ସ୍ପର୍ଶକାତର ଘଟଣାର ତଦନ୍ତ ଭାର ସିବିଆଇ ନେବାର ରହିଛି ଆବଶ୍ୟକତା। ନିରପେକ୍ଷ ତଦନ୍ତକୁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ନିଜ ଆଡୁ ମାମଲା ରୁଜୁ କରିଥିଲେ ସର୍ବୋଚ୍ଚ ଅଦାଲତ। ଗତକାଲି ଦ୍ୱିତୀୟ ଥର ପୋଷ୍ଟମର୍ଟମ ପରେ ହୋଇଥିଲା ଶେଷକୃତ୍ୟ। ଆଇପିଏଲ୍ 2026 ପ୍ଲେ ଅଫ୍ ଚୂଡ଼ାନ୍ତ। କାଲି ପ୍ରଥମ କ୍ୱାଲିଫାୟାର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଗୁଜରାଟ ଟାଇଟାନ୍ସ। ଧର୍ମଶାଳାରେ ସନ୍ଧ୍ୟା 7ଟା 30ରେ ମ୍ୟାଚ୍। 27ରେ ଚଣ୍ଡିଗଡ଼ରେ ରାଜସ୍ଥାନ ଏବଂ ହାଇଦ୍ରାବାଦ ଏଲିମିନେଟର ମୁକାବିଲା। ମାର୍ଚ୍ଚ 28ରେ 10ଟି ଟିମ୍କୁ ନେଇ ଆରମ୍ଭ ହୋଇଥିଲା 19ତମ ସଂସ୍କରଣ।